ସାଧାରଣ ନିର୍ବାଚନ ପାଇଁ 41 ନମ୍ବର ଜିଲ୍ଲାପରିଷଦ ଜୋନ୍ ସ୍ତରୀୟ ପ୍ରସ୍ତୁତି ବୈଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ବିଶ୍ୱାସକୁ ନେଇ ପୁନର୍ବାର ତୃତୀୟ ଥର ପାଇଁ ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ମନୋନୀତ କରିଛନ୍ତି, ଯାହାକି ଆଜି ପୋଲସରା ନିର୍ବାଚନ ମଣ୍ଡଳୀର 41 ନମ୍ବର ଜିଲ୍ଲାପରିଷଦ ଜୋନ୍ ସ୍ତରୀୟ ବୈଠକ ବିଜୁ ଜନତା ଦଳ ପକ୍ଷରୁ ବୁଗୁଡ଼ା ବ୍ଲକ ଅଧୀନସ୍ଥ ବାଲିପଦର ପଞ୍ଚାୟତସ୍ଥିତ ମହୋତ୍ସବ ପଡ଼ିଆଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 41 ନମ୍ବର ଜିଲ୍ଲାପରିଷଦ ଜୋନ୍ର ଅରଖପୁର, ବାଲିପଦର, ଅନ୍ତରପଡ଼ା, ପାଙ୍ଗିଡ଼ି, କରଡ଼ାପଡ଼ି, ପଚାଲୁଣ୍ଡି, କଳମ୍ବ ଏହି ସାତ ଗୋଟି ପଞ୍ଚାୟତବାସୀଙ୍କୁ ନେଇ ଆଜି ମଧ୍ୟାହ୍ନ ସମୟରେ ଅନୁଷ୍ଠିତ କରାଯାଇଥିଲା ସାଙ୍ଗଠନିକ ବୈଠକ ଏବଂ ଏ ସାଙ୍ଗଠନିକ ବୈଠକରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କ ସମାଗମ ହୋଇଥିଲା। ବୁଗୁଡ଼ା ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଏହି ବୈଠକରେ ଯୋଗଦେବା ସହ ବୁଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲାପରିଷଦ ଏବଂ ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନର ଦିନ ପାଖେଇ ଆସୁଥିବା ବେଳେ ସାଧାରଣ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କିପରି ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ସାଙ୍ଗଠନିକ ବୈଠକରେ ଜନସାଧାରଣଙ୍କ ସହିତ ଅଧିକ ଆଲୋଚନା କରିଥିଲେ ପୋଲସରା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଓ ଆସ୍କା ସାଂସଦୀୟ ପ୍ରାର୍ଥିନୀ ରଞ୍ଜିତା ସାହୁ। ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଆଜି ଭେଦଭାବ ଭୁଲି କାନ୍ଧକୁ କାନ୍ଧ, ହାତକୁ ହାତ ମିଶାଇ ତୃଣମୂଳ ସ୍ତରରୁ ନିର୍ବାଚନ ପାଇଁ କାମ କରିବାକୁ ଅନୁରୋଧ ମଧ୍ୟ କରିଥିଲେ ଶ୍ରୀକାନ୍ତ ସାହୁ।
ଆଜି ଆମର ଏ ମିଟିଂ ପୋଲସରା ନିର୍ବାଚନ ମଣ୍ଡଳୀର 41 ନମ୍ବର ଜୋନ୍ରେ ହେଇଛି। ଏଇଠି ପ୍ରାୟ ଛଅଟି ପଞ୍ଚାୟତର ଲୋକ ଏଇଠି ଏକତ୍ରିତ ହେଇଛନ୍ତି। ଆପଣ ଦେଖିପାରୁଥିବେ, ବହୁ ଲୋକ ଆସିଛନ୍ତି, ବହୁତ ଉତ୍ସାହ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ କ୍ରେଜ୍ ଅଛି ଲୋକଙ୍କ ମଧ୍ୟରେ, ବହୁତ ଉତ୍ସାହ ଅଛି, ଆପଣ ଦେଖିପାରୁଥିବେ, ଆଉ ବହୁତ ଭଲ ରେସ୍ପନ୍ସ ଅଛି। ମୁଁ ଯେତେବେଳେ ଏରିଆକୁ ଯାଉଛି, ମୋ ସାଙ୍ଗରେ ବିଧାୟକ ପ୍ରାର୍ଥୀମାନେ ଥାଉଛନ୍ତି। ବହୁତ ବଢ଼ିଆ ରେସ୍ପନ୍ସ ରହୁଛି ସବୁଆଡ଼େ, ଆଉ ସମସ୍ତେ ମୋତେ ଝିଅ ହିସାବରେ, ଅଞ୍ଚଳର ଝିଅ ହିସାବରେ ବହୁତ ସ୍ନେହ ଶ୍ରଦ୍ଧାରେ ଏକ୍ସେପ୍ଟ କରୁଛନ୍ତି। ଆଉ
41 ନମ୍ବର ଜୋନ୍ ବାଲିପଦର ଠାରେ ସାତଟି ପଞ୍ଚାୟତର ବିଜୁ ଜନତା ଦଳର ଦୃଢ଼ ସଂଗଠକ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତୃତୀୟ ଥର ପାଇଁ ପୋଲସରା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ମୋତେ ଘୋଷଣା କରିଛନ୍ତି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଭଲ ପାଇବା, ଏ ସ୍ନେହ ଶ୍ରଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଓଡ଼ିଶାରେ ଯେଉଁ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକମାନେ ତାର ସୁଫଳ ପାଇଛନ୍ତି। ତେଣୁ ଏତେ ଖରା ହେଲେ ମଧ୍ୟ ଲୋକମାନଙ୍କର ଏତେ ସମାବେଶ ଆପଣମାନେ ଦେଖିପାରୁଛନ୍ତି।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।